ଆରପାରିରେ ହଲିଉଡ୍ ଅଭିନେତା। କ୍ୟାନ୍ସରରେ ପୀଡ଼ିତ ଥିଲେ ଡେଭିଡ୍ ୱାର୍ଣ୍ଣର। ଟାଇଟାନିକ୍ ଓ ଓମେନ୍ରେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ। ଦୁନିଆକୁ ଅଲବିଦା କହିଛନ୍ତି ହଲିଉଡ୍ ଅଭିନେତା ଡେଭିଡ୍ ୱାର୍ଣ୍ଣର। 80 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ହଲିଉଡ୍ର ଅନେକ ବଡ଼ ଫିଲ୍ମରେ କାମ କରିଛନ୍ତି ଡେଭିଡ୍। ତାଙ୍କୁ ହଲିଉଡ୍ର ସୁପରଷ୍ଟାର ଫିଲ୍ମ ଟାଇଟାନିକ୍ ଓ ଓମେନ୍ ଭଳି ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଦୁଇଟି ଫିଲ୍ମରେ ଅଭିନୟ କରିବା ପରେ ସେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ। ଡେଭିଡ୍ ୱାର୍ଣ୍ଣର ଅଧିକାଂଶ ଫିଲ୍ମରେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। ୱାର୍ଣ୍ଣର 1971ରେ ସାଇକୋଲୋଜିକାଲ ଥ୍ରିଲର ଷ୍ଟାର ଡ୍ରଗ୍ସ, 1976ରେ horror classic film The Omen, 1979ରେ time travel adventures Time After Time ଓ 1997ରେ ବ୍ଲକବଷ୍ଟର ଫିଲ୍ମ ଟାଇଟାନିକ୍ରେ ଯେଉଁ ଚରିତ୍ରରେ ଅଭିନୟ କରିଥିଲେ, ତାହା ସର୍ବଦା ମନେ ରହିବ। ଅଭିନେତା ଡେଭିଡ୍ ୱାର୍ଣ୍ଣର କେବଳ ଫିଲ୍ମ ନୁହେଁ, ବହୁ ବର୍ଷ ଧରି ଟେଲିଭିଜନ ଶୋରେ ମଧ୍ୟ କାମ କରିଛନ୍ତି। 1966ରେ ରିଲିଜ୍ ହୋଇଥିବା ମାର୍ଗନ ଏ ସୁଇଟେବୁଲ୍ କେସ୍ ଫର୍ ଟ୍ରିଟମେଣ୍ଟରେ ଟାଇଟଲ ଭୂମିକା ପାଇଁ ତାଙ୍କୁ ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ ପାଇଁ ନୋମିନେଟ୍ କରାଯାଇଥିଲା। ଏହାପରେ ସେ 1981ରେ ଟିଭି ମିନି ସିରିଜ୍ ମାସାଡ୍ ପାଇଁ ଏମି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ୱାର୍ଣ୍ଣରଙ୍କ ଦେହାନ୍ତରେ ହଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଅନେକ ଷ୍ଟାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Rising Odisha.